ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତ ସଂହିତା 6 ଅଧ୍ୟାୟ ତାର 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଦୁଃଖର ସୁଡ଼ଙ୍ଗ ଦେଇ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ପରେ ଲେଖା ଅଛି, ପ୍ରଧାନ ବାଦ୍ୟକର ନିମନ୍ତେ ତାରଯୁକ୍ତ ଯନ୍ତ୍ରରେ ଶିମିନୀତ୍ ସ୍ୱରରେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ତୁମ୍ଭ କ୍ରୋଧରେ ମୋତେ ଅନୁଯୋଗ କର ନାହିଁ, କିମ୍ବା ତୁମ୍ଭ ପ୍ରଚଣ୍ଡ ବିରକ୍ତିରେ ମୋତେ ଶାସନ କର ନାହିଁ। ହେ ସଦାପ୍ରଭୁ, ମୋତେ ଦୟା କର, କାରଣ ମୁଁ ଶୁଷ୍କ ହୋଇଯାଇଅଛି। ହେ ସଦାପ୍ରଭୁ, ମୋତେ ସୁସ୍ଥ କର, କାରଣ ମୋର ଅସ୍ଥି ସବୁ ବ୍ୟାକୁଳ ହେଉଅଛି। ମୋହର ପ୍ରାଣ ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଉଅଛି। ପୁଣି ତୁମ୍ଭେ ହେ ସଦାପ୍ରଭୁ, ଆଉ କେତେ କାଳ? ହେ ସଦାପ୍ରଭୁ, ଫେର, ମୋ ପ୍ରାଣକୁ ଉଦ୍ଧାର କର। ଆପଣା ସ୍ନେହପୂର୍ଣ୍ଣ କରୁଣା ସକାଶୁ ମୋତେ ପରିତ୍ରାଣ କର, କାରଣ ମରଣାବସ୍ଥାରେ ତୁମ୍ଭ ବିଷୟକ କୌଣସି ସ୍ମରଣ ନଥାଏ। ପାତାଳରେ କିଏ ତୁମ୍ଭକୁ ଧନ୍ୟବାଦ ଦେବ? ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି। ପ୍ରତି ରାତ୍ରି ମୁଁ ଆପଣା ଶଯ୍ୟା ଭସାଏ। ମୁଁ ଲୋତକରେ ଆପଣା ବିଛଣା ତିନ୍ତାଏ। ଦୁଃଖ ସକାଶୁ ମୋର ଚକ୍ଷୁ କ୍ଷୀଣ ହୋଇଯାଏ। ମୋର ସକଳ ବିପକ୍ଷ ଗଣ ସକାଶୁ ତାହା ଜୀର୍ଣ୍ଣ ହୋଇଯାଏ। ହେ ଅଧର୍ମାଚାରୀ ସମସ୍ତେ, ମୋର ନିକଟରୁ ଦୂର ହୁଅ, କାରଣ ସଦାପ୍ରଭୁ ମୋ ରୋଦନର ରବ ଶୁଣିଅଛନ୍ତି। ସଦାପ୍ରଭୁ ମୋହର ନିବେଦନ ଶୁଣିଅଛନ୍ତି। ସଦାପ୍ରଭୁ ମୋର ପ୍ରାର୍ଥନା ଗ୍ରହଣ କରିବେ। ମୋର ଶତ୍ରୁ ସମସ୍ତେ ଲଜ୍ଜିତ ଓ ଅତ୍ୟନ୍ତ ବ୍ୟାକୁଳ ହେବେ। ସେମାନେ ଫେରିଯିବେ, ସେମାନେ ହଠାତ୍ ଲଜ୍ଜିତ ହେବେ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଦୁର୍ବଳ ଏବଂ ଅସୁସ୍ଥ ଥିଲେ ଏବଂ ତାଙ୍କର କଷ୍ଟ ଏତେ ଅଧିକ ଥିଲା ଯେ ତାଙ୍କ ଶରୀରର ଅସ୍ଥି ହାତ ଗୁଡ଼ିକ କଷ୍ଟ ପାଉଥିଲା। ତାଙ୍କୁ ଲାଗୁଥିଲା ଯେପରି ସେ ଈଶ୍ୱରଙ୍କ ଦ୍ୱାରା ଭର୍ତ୍ସନା ପାଉଛନ୍ତି। ତେଣୁ ସେ ଈଶ୍ୱରଙ୍କୁ ତାଙ୍କ ପ୍ରତି ଦୟାଳୁ ହୋଇ ତାଙ୍କୁ ସୁସ୍ଥ କରିବାକୁ ଅନୁରୋଧ କଲେ। ଗୀତ ରଚକ ଈଶ୍ୱରଙ୍କ ସ୍ୱଭାବକୁ ବା ଆଦର୍ଶକୁ ନିବେଦନ କରି କହିଲେ, ତାଙ୍କ ଦୁଃଖ ଈଶ୍ୱର କିମ୍ବା ଗୀତ ରଚକଙ୍କ ପାଇଁ ଉପଯୁକ୍ତ ନୁହେଁ। ଗୀତ ରଚକଙ୍କ ଦୁଃଖ ଏତେ ଅତ୍ୟଧିକ ଥିଲା ଯେ ପ୍ରତିଦିନ ରାତ୍ରିରେ ସେ ତାଙ୍କ ବିଛଣାରେ କାନ୍ଦି କାନ୍ଦି ତାଙ୍କ ଆଖି କ୍ଷୀଣ ହୋଇଯାଇଥିଲା। କିନ୍ତୁ ଗୀତ ରଚକ ବିଶ୍ୱାସ ସହିତ ତାଙ୍କ ପ୍ରାର୍ଥନା ଶେଷ କଲେ ଯେ ଈଶ୍ୱର ତାଙ୍କ କଥା ଶୁଣୁଅଛନ୍ତି ଏବଂ ସେ ତାଙ୍କ ଶତ୍ରୁମାନଙ୍କୁ ବିନାଶ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଶିକ୍ଷା ଲାଭ କରୁ। 1 ପଦ ଓ 7 ପଦ ପର୍ଯ୍ୟନ୍ତ। ଆମର ଦୁଃଖ ସର୍ବଦା ପାପର ପରିଣାମ ନୁହେଁ, କିନ୍ତୁ ଏହା ପ୍ରାୟତଃ ହୋଇଥାଏ। ତେଣୁ ଯେତେବେଳେ ବିଶ୍ୱାସୀମାନେ ଦୁଃଖର ସମ୍ମୁଖୀନ ହୁଅନ୍ତି, ଆମେ ଏହାକୁ ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଉପରେ ପୁନଃଚିନ୍ତନ କରିବା ପାଇଁ ଏକ ସୁଯୋଗ ଭାବରେ ବ୍ୟବହାର କରିବା ଉଚିତ। ଆସନ୍ତୁ ଆମେ ପୁଣି ଥରେ ବାକ୍ୟ ସମ୍ମୁଖରେ ନିଜକୁ ଠିଆ କରିବା ଏବଂ ପ୍ରଭୁଙ୍କ ସମ୍ମୁଖକୁ ଯିବା। 8 ପଦରୁ 10 ପଦ। ଗୀତ ରଚକଙ୍କ ବିଳାପ ବିଶ୍ୱାସରେ ପରିଣତ ହେଲା। ତାଙ୍କ ପ୍ରାର୍ଥନାର ଆରମ୍ଭରେ ଗୀତ ରଚକ ଭୟରେ କମ୍ପୁଥିଲେ, ଯାହା 2 ପଦରୁ 3 ପଦରେ ଦେଖୁଛୁ। କିନ୍ତୁ ଈଶ୍ୱର ତାଙ୍କ ପ୍ରାର୍ଥନା ଶୁଣିଥିଲେ ଏବଂ ଏହାର ପ୍ରତି ଉତ୍ତରରେ ବର୍ତ୍ତମାନ ଗୀତରଚକଙ୍କ ଶତ୍ରୁମାନେ ଭୟରେ ଥରନ୍ତି। ଯେତେବେଳେ ଈଶ୍ୱର ଆମ କଥା ଶୁଣିବେ ଏବଂ ଆମ ପକ୍ଷକୁ ଫେରିଆସିବେ, ସେତେବେଳେ ଆମର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ସୁନ୍ଦର ବାକ୍ୟ ପାଇଁ ବିଶେଷ ଧନ୍ୟବାଦ। କଷ୍ଟ ଆଉ ଦୁଃଖ ସମସ୍ୟା ସମୟରେ ତୁମଠାରେ ନିର୍ଭର ରଖି ତୁମ ବିଶ୍ୱାସରେ ବଢ଼ିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।